ହାଏ, ମୁଁ ମିନତୀ ମହାନ୍ତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ୟୁଟ୍ୟୁବ୍ ଚ୍ୟାନେଲକୁ ମଧ୍ୟ ସ୍ୱାଗତ ଜଣାଉଛି। ଆଜି ଦେଖନ୍ତୁ, ଆମର ବିରିୟାନୀ ପାଇଁ ଭାତ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ବିରିୟାନୀ ପାଇଁ ଭାତ ପ୍ରସ୍ତୁତ ହେଇଯାଇଛି। ଅଣ୍ଡା ବିରିୟାନୀ ଆଜି ଆମେ କରୁଛୁ। ଦେଖନ୍ତୁ, ଅଣ୍ଡା ବିରିୟାନୀ ମଧ୍ୟ ଏଠି ମସଲା ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଭାତ ସହ ମିଶାଇବୁ, ତାକୁ ମିକ୍ସ କରିବୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଯାଇଛି। ପୋଛା ପୋଛା ପୋଛା। ଦେଖନ୍ତୁ, ଏବେ ମୁଁ ମିକ୍ସ କରିବି। ଦେଖିବେ ଆପଣମାନେ, କେତେ ସୁନ୍ଦର ଭାବରେ ମିକ୍ସ କରିବି। ମୁଁ ଏକାବେଳେ ପତଳାକୁ ଭାତ ଢାଳି ଦେଇଥିଲି ଝୁଡ଼ୁଝୁଡ଼ିଆ କରିବା ପାଇଁ, ତେଣୁ ଏଇଥିରେ କୋଡ଼ରୁ କୋଡ଼ରୁ ସାଇଡ଼୍ କରିକି ମୁଁ ଇଏ କରିବି। ଏବେ ଦେଖନ୍ତୁ, ମୁଁ ଆଗେ କିଛି ମସଲା ନେଇକି ତଳେ ଦେଇଦେଉଛି। ଏଇଟା ଏଇଠିକି ବସା ତ, ଗୋଟେ ଇଏରେ ବସା, ତାତି ଥିବ। ଦେଖନ୍ତୁ, ଅଣ୍ଡା ଗୁଡ଼ା ଉପରେ ଦେବା, ନହେଲେ ଅଣ୍ଡା ଭାଙ୍ଗିଯିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଦେଖାଯାଉଛି। ଆମର ମସଲା ମଧ୍ୟ କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଛି। ଦେଖନ୍ତୁ, ବିରିୟାନୀ, ଅଣ୍ଡା ବିରିୟାନୀ। କେ ନାହିଁ, ଆମ ବିନିକି ଦେଖନ୍ତୁ, ପଳେଇଗଲା। ସିଏ ମୋତେ କହୁଛି, ଦିଦି, କିସ କିସ ପକେଇଲ କହୁନ? ଆରେ, ସମସ୍ତେ ଜାଣନ୍ତି ଅଣ୍ଡା ବିରିୟାନୀ କେମିତିକା ହୁଏ, ତ ମୁଁ ଆଉ କିସ କହିବି? ମୁଁ ଖାଲି ଦେଖୁଛି ଆମର କ'ଣ ହେଇଛି, ଆମର ଆଜି କ'ଣ ଖିଆ ହେବ। ଆଉ ଆମର ବିରିୟାନୀ କ'ଣ ପାଇଁ ହେଇଛି ଆଜି ଅଣ୍ଡା ବିରିୟାନୀ, ମୁଁ କହିବି। ଏବେ ଦେଖନ୍ତୁ, ଅଣ୍ଡା ଗୁଡ଼ିକ ମୁଁ ଉପରେ ରଖିଛି, କାହିଁକିନା ଭାଙ୍ଗିଯିବ, ତଳେ ରହିଲେ ଭାଙ୍ଗିଯିବ। ଏବେ ଆଜି ଆମର ମୋ ସାନ ଭାଉଜର ପିଲା ହେବାର ଅଛି ନା, 9 ମାସ ହେଇଗଲାଣି। ସେ ମୋତେ କହିଲା, ଦିଦି, ଅଣ୍ଡା ବିରିୟାନୀ କର, ଅଣ୍ଡା ବିରିୟାନୀ କଲେ ମୁଁ ଖାଇବି। ସେଇଥିପାଇଁ ଆଜି ଅଣ୍ଡା ବିରିୟାନୀ ହେଉଛି। ଦେଖନ୍ତୁ, ଏବେ ମୁଁ ଆକୁ ଢାଙ୍କା ମାରିଦେବି। ଢାଙ୍କା ମାରିଦେଇକି ଲୋ ଫ୍ଲେମ୍ରେ ଟିକେ ହାଲକା ଜାଳ ରଖିକି ଟିକେ ଗରମ ହେବା ପାଇଁ ଦେବି, ଭାପ ଉଠିବା ପାଇଁ। ତାପରେ ଆମେ ଯିବୁ ଖାଇବାକୁ। ଖାଇବାକୁ ଗଲେ ଦେଖିବି। ଦେଖନ୍ତୁ, ଆମର ବିରିୟାନୀ କେତେ ସୁନ୍ଦର ଭାବରେ ଦେଖାଯାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଦେଖାଯାଉଛି। ଏବେ ଆମେ ଖାଇବାକୁ ଗଲା ପରେ ମୁଁ କହିବି କ'ଣ ପାଇଁ ଆଜି ଆମର ବିରିୟାନୀ ହେଇଛି ଆଉ କେତେ ଜଣ ଆସିଛନ୍ତି। ଆପଣ ତ ଜାଣିଲେ କ'ଣ ପାଇଁ ହେଇଛି ବି, ଆଉ କେତେ ଜଣ ଆସିଛନ୍ତି ଦେଖିବେ। ଏବେ ମୁଁ ରଖୁଛି। ଜୟ ଜଗନ୍ନାଥ।